ନିଆଳି ମାମୁଁ ଘରୁ ଆସିଲା ଅଣସର ଫଳ ଭାର। ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହେଉଛନ୍ତି। ତେବେ ଆଜି ଅନବସରର ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଇଁ ଆସିଛି ଫଳଭାର। ମହାପ୍ରଭୁଙ୍କ ମାମୁଁ ଘର ନିଆଳି ମାଧବ ମନ୍ଦିରରୁ ଏହି ଫଳଭାର ଆସିଛି। ପ୍ରଭୁ ହନୁମାନଜୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବା ଜାଣି ଅଣସର ସମୟରେ ବିଭିନ୍ନ ପ୍ରକାର ଫଳଭାର ନେଇ ଆସିଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ମାଧବ ମନ୍ଦିରରୁ ଅଣସର ଏକାଦଶୀ ତିଥିରେ ଶ୍ରୀଫଳ, କଦଳୀ, ପଣସ, ସପୁରି, ଆମ୍ବ, ସେପେଟା ଆଦି ବିଭିନ୍ନ ପ୍ରକାର ଫଳମୂଳ ନେଇ ପୁରୀରେ ପହଞ୍ଚିଛନ୍ତି। ଏସବୁ ଆଜି ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ ଜମା ଦିଆଯାଇଥିବା ବେଳେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଭଣଜାଙ୍କ ପାଇଁ ଆସିଛି ଭାର, ଆଉ ଶ୍ରଦ୍ଧାରେ ମାମୁମାନେ ନେଇ ଆସିଛନ୍ତି ଭଣଜାଙ୍କର ଅସୁସ୍ଥତାର ଖବର ପାଇ। ଆଉ ଏବେ ଅଣସର ପିଣ୍ଡିରେ ପ୍ରଭୁ ସେବା ପାଉଛନ୍ତି, ଗୁପ୍ତ ସେବା। ଆଉ ଏ ଗୁପ୍ତ ସେବାରେ ପ୍ରଭୁଙ୍କର ଲାଗି ହେଉଛି ଫଳ, ପଣା, ସର, କ୍ଷୀର ସବୁକିଛି ଲାଗି ହେଉଛି। କାରଣ ମହାପ୍ରଭୁଙ୍କୁ ଏବେ ଲାଗି ହେଉନାହିଁ ମହାପ୍ରସାଦ, ଯାହାକି ଅନ୍ନ ପ୍ରସାଦ। ଏବେ ପ୍ରଭୁଙ୍କର ଚାଲିଛି ଭିତରେ ଅଣସର ସେବା ଏବଂ ଭଣଜାଙ୍କ ପାଇଁ ଶ୍ରଦ୍ଧାରେ ନେଇ ଆସିଛନ୍ତି ମାମୁମାନେ ଏଇ ଭାର। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆପଣ କୋଉଠୁ ଆସିଛନ୍ତି? ଏ ଭାର କି ଶ୍ରଦ୍ଧାରେ ଆଣିଛନ୍ତି?
ଆମେ ଆସିଛୁ ମାଧବପୁର, ନିଆଳି ମାଧବପୁର ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା।
କଣ କଣ ନେଇ ଆସିଛନ୍ତି?
ଇଏ ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରି, ଏମିତି ବିଭିନ୍ନ ପ୍ରକାର ଫସଲ।
ଆପଣ ଏଇ ସମୟରେ କାହିଁକି ଆଣିଲେ?
ଆଣି ସେ ଯୋଉ ଜଗନ୍ନାଥ ଅସୁସ୍ଥ ହେଇକିରି ଅଛନ୍ତି, ଆମେ ଆସିଛୁ ଖବର ପାଇଁକିରି ଆସିଛୁ ଦର୍ଶନ କରିବା ପାଇଁ କି ଫଳମୂଳ ଆଣିକିରି ଆସିଛୁ ଦର୍ଶନ କରିବା ପାଇଁ।
ଆପଣଙ୍କର ଏଇ ଯୋଉ ଭାର ଧରିଛନ୍ତି, ଏ ଭାରରେ କଣ କାନ୍ଧ କାଟୁନି?
ନାଇଁ।
ବୋଝ ତ ଭର୍ତ୍ତି ହେଇ ଅଛି, କାନ୍ଧ ତ କାଟିବା କଥା। ଆପଣ ଜଣେ ଯୁବକ, ତ କିଭଳି ଭାବରେ ଭାର ଧରିଛନ୍ତି, କି ସମର୍ପଣ ଭାବ?
ଜଗନ୍ନାଥଙ୍କ ନାଁ ଧରିଲେ କିଛି ଅସୁବିଧା ହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
କଣ କହିବେ ଆପଣ, ଏ ଯୋଉ ସମସ୍ତ ପ୍ରକାର ଫଳମୂଳ ନେଇ ଆସିଛନ୍ତି ଆପଣମାନେ, ଯେ କିଭଳି ଶ୍ରଦ୍ଧାରେ? କାରଣ ଯୋଉ ମାମୁର ମୁହଁରେ ଯୋଉ ହସ, ସେ ହସ କହୁଛି ଆଜି ତା ଭଣଜାକ ଦୁଆରେ ପହଞ୍ଚି ଯାଇଛି ତାଙ୍କର ଶ୍ରଦ୍ଧାର ସବୁ ଫଳମୂଳ। କାରଣ ଇଏ ଭାର ଆସିଛି ଫଳମୂଳ ପ୍ରଭୁଙ୍କର ଅସୁସ୍ଥତାର ସମୟରେ।
ପ୍ରଭୁ ଅଇକା ଅସୁସ୍ଥ ଅଛନ୍ତି। ସେଇ ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କୁ ଆମେ ଫଳମୂଳ ଦେଇ ଜଗନ୍ନାଥଙ୍କର ଅସୁସ୍ଥରୁ କେମିତି ଭଲ ହେବେ, ସେଥିପାଇଁ ଆମେ ଫଳମୂଳ ନେଇକି ମାମୁମାନେ ଆସିଛୁ।
ଏ କେତେ ବର୍ଷ ହେଲାଣି ନେଇକି ଆସୁଛନ୍ତି? କୋଉଠୁ ଆପଣ ଆଣିଛନ୍ତି? ଏ ଶ୍ରଦ୍ଧାରେ କେତେ ଦିନ ପୂର୍ବରୁ ଆକୁ ପ୍ରସ୍ତୁତ କଲେ?
ଇଏ ପ୍ରସ୍ତୁତ ଯେବେଠୁ ତାଙ୍କର ଅସୁସ୍ଥ ଆରମ୍ଭ ହେଲା, ସେବେଠୁ ଆମେ ପ୍ରସ୍ତୁତ କଲୁଣୁ, ସେବେଠୁ ଚାଲିଲାଣି। ଜଗନ୍ନାଥଙ୍କଠୁ ଯେବେଠୁ ଏ ଜଗନ୍ନାଥ ଧାମ ହେଲାଣି, ସେବେଠୁ ଏ ଭାର ଆସିବା ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଯୋଉ ଭାର ଯାଉଛି, ଭାର ତ ଯାଉଛି ଭଣଜାଙ୍କ ପାଇଁ, କିନ୍ତୁ ଭାର ଭିତରେ ଯୋଉ ସମର୍ପଣର ଭାବ ରହିଛି, ଯୋଉ ଜୟ ଜଗନ୍ନାଥ ଶବ୍ଦରେ ସିଂହଦ୍ୱାର ପ୍ରକମ୍ପିତ ହଉଛି, ଏ ଯୋଉ ଜୟ ଜଗନ୍ନାଥ ଶବ୍ଦରେ ଯୋଉ ସିଂହଦ୍ୱାର ମୁଖଶାଳା ପ୍ରକମ୍ପିତ ହଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଇଏ ହଉଛି ସବୁଠାରୁ ସେଇ ମହାପ୍ରଭୁଙ୍କ ପ୍ରତି ଭାବ ଆଉ ସମର୍ପଣର ଚିତ୍ର। କାରଣ ଏ ଭାବ ଆଉ ସମର୍ପଣର ଚିତ୍ର ବୟାନ କରୁଛି ଯେ ମହାପ୍ରଭୁ ଅସୁସ୍ଥତାର ଖବର ପାଇ ମାମୁଁ ଘରୁ ଫଳମୂଳ ସଂଗ୍ରହ କରି ଆଜି ଶ୍ରୀକ୍ଷେତ୍ର ଧରି ଛୁଟିଛନ୍ତି ଏମାନେ, ଯାହାକି କେବଳ ଫଳମୂଳ ଖାଲି ଭାରରେ ଫଳମୂଳ ନୁହେଁ, ହାତରେ କଦଳୀ ପତ୍ର, କାରଣ ବାଢ଼ି ଦେବେ ମହାପ୍ରଭୁଙ୍କ ସମ୍ମୁଖରେ ଏଇ ଫଳକୁ। ତାହା ନିଶ୍ଚିତ ଭାବରେ ଇଏ ଦୁର୍ଲଭ ଚିତ୍ର ଆଜି ସିଂହଦ୍ୱାର ମୁଖଶାଳାରେ ତାହା ପ୍ରଦର୍ଶିତ ହେଉଛି। ତାହା ଆପଣମାନେ ଦେଖିପାରୁଛନ୍ତି ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବର ଚିତ୍ର, ଏ ସମର୍ପଣ ଭାବର ଚିତ୍ରରେ ଗୋଟିଏ କଥା ବାରି ହୋଇପଡ଼େ, ମାମୁଁମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ। ସେ ଆନନ୍ଦର ଅଶ୍ରୁ ହେଉଛି ଯେ ଭଣଦା ଅସୁସ୍ଥ ଅଛନ୍ତି, ମହାପ୍ରଭୁ କାଳିଆ ଠାକୁର ଅସୁସ୍ଥ ଅଛନ୍ତି, ସେଇ ଅସୁସ୍ଥତା ମଧ୍ୟରେ ତାଙ୍କର ପଥି ଧରି ନେଇ ଆସିଛନ୍ତି ଏଇ ମାମୁଁଘର, ଯାହାକି ଅନେକ ପ୍ରକାରର ଫଳମୂଳ, ସପୁରି, ଆମ୍ବ, ପଣସ, ଶ୍ରୀଫଳ ଏବଂ ସେଉ, ଏ ସବୁ କିଛି କାଳିଆଙ୍କ ପାଟିକୁ ରୁଚିଲା ଭଳି ମାମୁଁ ନେଇ ଆସିଛନ୍ତି ଭଣଜା ପାଇଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।